ଜଗନ୍ନାଥ। ମୁଁ ଆଜି ମୋର ଅପୂର୍ବ ସୌଭାଗ୍ୟ, ମହାପ୍ରଭୁ ଜଗନ୍ନାଥଙ୍କର ଭବ୍ୟ ଦର୍ଶନ ମୋତେ ମିଳିଛି। ମୁଁ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାରେ ରହୁଥିବା ସମସ୍ତ ଓଡ଼ିଆ ଏବଂ ବିଶ୍ୱରେ ରହୁଥିବା ସମସ୍ତ ଓଡ଼ିଆଙ୍କ ପାଇଁ ମଙ୍ଗଳ କାମନା କରିଛି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଓଡ଼ିଶା ଆହୁରି ଶକ୍ତିଶାଳୀ ହଉ, ଆହୁରି ଭବ୍ୟ ହଉ, ଆହୁରି ଓଡ଼ିଆମାନଙ୍କର ପରିଚୟ ଆହୁରି ବିଶ୍ୱ ଦରବାରରେ ପହଞ୍ଚୁ। ନବୀନ ବାବୁଙ୍କର ମଙ୍ଗଳ କାମନା କରିଛି, ସମସ୍ତଙ୍କର ମଙ୍ଗଳ କାମନା କରିଛି। ଜୟ ଜଗନ୍ନାଥ।
ଏବେ ପ୍ରଭୁଙ୍କ ଆଶୀର୍ବାଦ ନେଇ ନିର୍ବାଚନ ମୈଦାନକୁ ଯିବେ। ଭେଟରାନ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି ଆପଣଙ୍କ ବିରୋଧରେ, କେମିତି ଦେଖି ଲଢେଇକି କେମିତି?
ଆଜି ମୁଁ ମହାପ୍ରଭୁଙ୍କ ଦର୍ଶନ କରିଛି। ମହାପ୍ରଭୁ ଯୁଆଡ଼େ ମୋତେ ବାଟ କଢ଼େଇକି ନେବେ, ମୁଁ ସିଆଡ଼େ ଯିବି।
ଆପଣ କାହିଁକି ବିଜେପି ଛାଡ଼ିଲେ? ଯୋଉ ମୁଖ୍ୟମନ୍ତ୍ରୀ
ଏଇଠି ସେଇଟା ଆଜି ଜୟ ଜଗନ୍ନାଥ।